ଆଜି ମୁଁ ଆପଣମାନଙ୍କ ପାଇଁ ସୁନ୍ଦର ଭାଷଣଟିଏ ନେଇ ଆସିଛି ଏଡ୍ ସ ଦିବସ ଉପରେ। ସମ୍ମାନନୀୟ ସଭାପତି ମହୋଦୟ, ବରେଣ୍ୟ ଅତିଥି ଓ ବିଚାରକ ମଣ୍ଡଳୀ, ଉପସ୍ଥିତ ସଜ୍ଜନ ମଣ୍ଡଳୀ, ଶ୍ରଦ୍ଧେୟ ପ୍ରତିଯୋଗୀ ବୃନ୍ଦ ଏବଂ ମୋର ସାନ ବଡ଼ ଭାଇ ଭଉଣୀ। ଆଜି ମାରାତ୍ମକ ଏଡ୍ ସ ଦିବସ। ଡିସେମ୍ବର 1 ତାରିଖକୁ ଆମେ ଏଡ୍ ସ ଦିବସ ରୂପେ ପାଳନ କରୁ। ଏପରି ଏକ ଭୟଙ୍କର ରୋଗ ବିଷୟରେ କିଛି କହିବା ପାଇଁ ସୁଯୋଗ ପାଇଥିବାରୁ ନିଜକୁ ଧନ୍ୟ ମନେ କରୁଛି। ଏଡ୍ସର ପୁରା ନାମ ଆକ୍ୱାୟାର୍ଡ ଇମ୍ୟୁନ୍ ଡେଫିସିଏନ୍ସି ସିଣ୍ଡ୍ରୋମ୍। ଏହା ଶରୀରର ଇମ୍ୟୁନ୍ ସିଷ୍ଟମକୁ ନଷ୍ଟ କରିଦିଏ। ଏଡ୍ସ ମୁଖ୍ୟତଃ ଚାରିଗୋଟି କାରଣରୁ ବ୍ୟାପେ। ଅସଂଯତ ଯୌନ ସମ୍ପର୍କ ସ୍ଥାପନ କଲେ, ସଂକ୍ରମିତ ରକ୍ତ ଗ୍ରହଣ କଲେ, ଏଡ୍ସ ସଂକ୍ରମିତ ଗର୍ଭସ୍ଥ ମା'ଠାରୁ ତା ପିଲାକୁ, ଏକରୁ ଅଧିକ ଅସୁରକ୍ଷିତ ଯୌନ ସମ୍ପର୍କ ସ୍ଥାପନ କଲେ ଏଡ୍ସ ବ୍ୟାପିଥାଏ। ଏତଦ୍ ବ୍ୟତୀତ କ୍ଷୌର ସରଞ୍ଜାମରୁ ଆରମ୍ଭ କରି ଦାନ୍ତଘଷା ବ୍ରଶ ମାଧ୍ୟମରେ ମଧ୍ୟ HIV ସୁସ୍ଥ ମନୁଷ୍ୟ ଦେହରେ ପ୍ରବେଶ କରିଥାଏ। ଏପରିକି ପରସ୍ପର ଚୁମ୍ବନ ତଥା ଅଇଁଠା ଖାଦ୍ୟ ଖାଇଲେ ମଧ୍ୟ ଏଡ୍ସ ବ୍ୟାପିବାର ସମ୍ଭାବନା ଥାଏ ବୋଲି ବୈଜ୍ଞାନିକମାନେ ସନ୍ଦେହ କଲେଣି। ଏକ ଗୁରୁତ୍ୱପୂର୍ଣ୍ଣ ସମୀକ୍ଷାରୁ ଜଣାପଡ଼ିଛି ଯେ ପ୍ରତ୍ୟହ ପୃଥିବୀର ପ୍ରାୟ 8000 ଲୋକ ଏଡ୍ସ ରୋଗରେ ଅକାଳ ମୃତ୍ୟୁବରଣ କରୁଛନ୍ତି। ପ୍ରଥମେ 1992 ମସିହାରେ ଜଣେ ଓଡ଼ିଆ ଲୋକ ମୁମ୍ବାଇରୁ ଏଡ୍ସ ରୋଗ ବହନ କରି ଆଣିଥିଲେ। ସେହି ଦିନଠାରୁ ଏହାର ପ୍ରାଦୁର୍ଭାବ ଚାରିଆଡ଼େ ପରିଲକ୍ଷିତ ହେଉଛି। ଏକ ସର୍ଭେରୁ ଜଣାପଡ଼ୁଛି ଯେ ସବୁଠାରୁ ଅତ୍ୟଧିକ ଏଡ୍ସ ରୋଗୀ ଅଛନ୍ତି ଗଞ୍ଜାମ ଜିଲ୍ଲାରେ। ମୁଖ୍ୟତଃ ସୁରଟ, କଲିକତା, ମୁମ୍ବାଇ ଆଦିରୁ ଆସୁଥିବା ଶ୍ରମିକମାନେ ଏହି ଭୟାନକ ଏଡ୍ସ ରୋଗର ଶିକାର ହେଉଛନ୍ତି। ଥରେ ଏଡ୍ସରେ ଆକ୍ରାନ୍ତ ହେଲେ ରୋଗୀର ଶାରୀରିକ ଓଜନ ହ୍ରାସ ହୋଇଯାଏ। ଆଖିପତା ଶେତା ପଡ଼ିଯାଏ। ଜ୍ୱର, ମଥା ଦରଜ ତଥା କାମଳ ରୋଗ ପ୍ରାୟ ମାସ ମାସ ଧରି ଲାଗି ରହେ। ଦେହ ଅବଶ ଅବଶ ଲାଗେ। କୌଣସି କାର୍ଯ୍ୟ କରିବାକୁ ଭଲ ଲାଗେ ନାହିଁ। ମନର ଏକାଗ୍ରତା ହ୍ରାସ ପାଏ। ମନ ଚଞ୍ଚଳ ଓ ଅସ୍ଥିର ରହେ। ତେଣୁ ପ୍ରକାର ଜୀବନ ବିନାଶକାରୀ ରୋଗଠାରୁ ସର୍ବଦା ଦୂରେଇ ରହିବା ଉଚିତ। ସାଧାରଣତଃ ସୁରଟରେ କାର୍ଯ୍ୟ କରୁଥିବା ଶ୍ରମିକ, ବସ୍ ଟ୍ରକ୍ ଡ୍ରାଇଭର, ସମୁଦ୍ର କୂଳରେ ରହୁଥିବା ନୋଳିଆ, ବେଶ୍ୟାଳୟର ଦେହଜୀବୀମାନେ ହିଁ ଏହି ମାରାତ୍ମକ ରୋଗର ଶିକାର ହୁଅନ୍ତି। ଅସଂଯତ ମନୋଭାବ ତଥା ଅତି କାମାତୁର ମନୋଭାବ ଏମାନଙ୍କୁ ବିପଥଗାମୀ କରିପକାଏ। ତେଣୁ ଅସୁରକ୍ଷିତ ଯୌନ ସମ୍ପର୍କ ସ୍ଥାପନ କରିବା ଠାରୁ ଆରମ୍ଭ କରି ସଂକ୍ରମିତ ରକ୍ତ ତଥା ଡ୍ରଗ୍ସ ଗ୍ରହଣ କରିବା ପର୍ଯ୍ୟନ୍ତ ସତର୍କ ଅବଲମ୍ବନ କରିବା ଉଚିତ। ଏହା ପ୍ରକାଶ କରିବା ଅତ୍ୟନ୍ତ ଦୁଃଖଦାୟକ ଯେ ଅଧୁନା ଦେଶରେ ଅଶ୍ଳୀଳତାର ଅପ୍ରତ୍ୟାଶିତ ପ୍ରାଦୁର୍ଭାବ ଯୋଗୁଁ ପ୍ରାୟ ଯୁବପିଢ଼ି ପଥଭ୍ରଷ୍ଟ ହୋଇ ଏହି ରୋଗର ଶିକାର ହେଉଛନ୍ତି। ଜଣକୁ ଏଡ୍ସ ହୋଇଗଲା ମାନେ ନୁହେଁ ଯେ ସେ ତା'ର ବହୁମୂଲ୍ୟ ଜୀବନକୁ ହରାଇ ବସିଲା। ସେ ମଧ୍ୟ ସାଧାରଣ ମଣିଷଙ୍କ ପରି ରହିପାରିବ। ଏଡ୍ସ ରୋଗୀର ଲୁଗାପଟା କିମ୍ବା ବାସନ ତଥା ପାଇଖାନା ଆଦି ବ୍ୟବହାର କଲେ ଜଣେ ସୁସ୍ଥ ମଣିଷର କିଛି ହୋଇନଥାଏ। ସୁତରାଂ ଏଡ୍ସ ରୋଗୀକୁ ଭୟଭୀତ ନ କରାଇ ତା ସହିତ ହାତରେ ହାତ ମିଶାଇ ତାକୁ ଜୀବନର ରାହା ଦେଖାଇବା ପାଇଁ ମୁଁ ନିବେଦନ କରୁଛି। ଏଡ୍ସ ପରି ମାରାତ୍ମକ ରୋଗକୁ ଦମନ କରିବା ପାଇଁ ତଥା ଲୋକମାନଙ୍କୁ ସଚେତନ କରିବା ପାଇଁ ବହୁତ ଗୁଡ଼ିଏ ସ୍ୱେଚ୍ଛାସେବୀ ସଂଗଠନ କାମ କରୁଛନ୍ତି। ଆମ ରାଜ୍ୟରେ ଥିବା ଓଡ଼ିଶା ରାଜ୍ୟ ଏଡ୍ସ ନିୟନ୍ତ୍ରଣ ସମିତି ଏ ଦିଗରେ ବିହିତ ପଦକ୍ଷେପମାନ ଗ୍ରହଣ କରୁଛି। ତେବେ ଆସନ୍ତୁ ଆମେ ସମସ୍ତେ ମିଳିମିଶି ଏଡ୍ସ ରୋଗକୁ ସମୂଳେ ବିନାଶ କରି କଥା ରଖିବା ଏଡ୍ସ ରୋକିବା ସ୍ଲୋଗାନକୁ ସାର୍ଥକ କରାଇ ଏକ ସୁସ୍ଥ ନିରାମୟ ଜୀବନ ଅତିବାହିତ କରିବା। ମୁଁ ଏତିକି କହି ବିଦାୟ ନେଉଛି। ଜୟ ହିନ୍ଦ। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସାଙ୍ଗମାନଙ୍କ ପାଖକୁ ସେୟାର କରିବେ।